ଝିଅ ପାଇଁ ଗୋଟେ ବାପର ପାଗଳାମି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ରାଇମୋହନଙ୍କ ମୃତ୍ୟୁକୁ ପ୍ରାୟ ଗୋଟିଏ ମାସ ହେବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଦୋଷୀକୁ ଧରିପାରିନାହିଁ ପୋଲିସ। କେହି କେହି ପାରିବାରିକ କଳହ କହୁଥିଲା ବେଳେ କେହି କେହି କହୁଛନ୍ତି ସାନ ଝିଅ ପାଇଁ ଦୁଶ୍ଚିନ୍ତାରେ ଥିଲେ ରାଇମୋହନ। ତେବେ ସେ ଯାହା ବି ହେଉ, ଆମେ ଆମର ପ୍ରିୟ ଅଭିନେତାଙ୍କୁ ହରାଇଦେଲେ, ଏହା ହିଁ ସତ। ତେବେ କିଛି ଲୋକ ସାନ ଝିଅକୁ ଦୋଷ ଦେଉଥିଲା ବେଳେ କିଛି ଲୋକ ଦୋଷ ଦେଉଛନ୍ତି ରାଇମୋହନଙ୍କ ସ୍ତ୍ରୀଙ୍କୁ। ଯଦି ରାଇମୋହନ ଡିପ୍ରେସନ୍ ଥିଲେ, ତେବେ ତାଙ୍କ ସ୍ତ୍ରୀ କ'ଣ ପାଇଁ ତାଙ୍କୁ ଏକୁଟିଆ ଛାଡ଼ି ଯାଉଥିଲେ? ଏବଂ ଆଉ କିଛି ଲୋକ କହୁଛନ୍ତି, ଯଦି ବାପା ସାନ ଝିଅର ବୟଫ୍ରେଣ୍ଡକୁ ପସନ୍ଦ କରୁନଥିଲେ, ତେବେ କ'ଣ ପାଇଁ ସାନ ଝିଅ ତାଙ୍କ ବୟଫ୍ରେଣ୍ଡକୁ ଛାଡ଼ୁନଥିଲେ? ଏଠି ପ୍ରଶ୍ନ ଉଠୁଛି, କ'ଣ ବାପାଙ୍କଠୁ ବୟଫ୍ରେଣ୍ଡ ଅଧିକ? ତେବେ ରାଇମୋହନଙ୍କ ଏମିତି ମୃତ୍ୟୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯାଉଛି ଗୋଟେ ଝିଅ ପାଇଁ ବାପର ପାଗଳାମି। ତେବେ ଆମେ ସମସ୍ତେ ଚାହିଁ ବସିଛୁ କେବେ ରାଇମୋହନଙ୍କ ମୃତ୍ୟୁର ରହସ୍ୟ ଖୋଲିବ ଏବଂ ରାଇମୋହନଙ୍କ ଆତ୍ମାକୁ ଶାନ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।